ଭିଜିଲାନ୍ସର_ଚକ୍ରବ୍ୟୁହରେ_ଫସିଗଲେ_ଉପ_ଜିଲ୍ଲାପାଳ_ଚକମା। କାହିଁକି ଭିଜିଲାନ୍ସର ଆଶ୍ରୟ ନେଲେ କ୍ରସର ମାଲିକ? ପୂର୍ବରୁ ଟଙ୍କା ଦେଇଥିଲେ ନା ଇଏ ପ୍ରଥମ ଘଟଣା? ସେଦିନ କେମିତି ଧରିଥିଲା ଭିଜିଲାନ୍ସ? 2-3 ଦିନ ତଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର ଉପ-ଜିଲ୍ଲାପାଳ ଥିଲେ ଯୁବ ଆଇ.ଏ.ଏସ ଅଫିସର ଧିମାନ ଚକମା। ଏବେ କିନ୍ତୁ ଭବାନୀପାଟଣା ଜେଲରେ ବିଚାରଧୀନ ବନ୍ଦୀ। ଅଫିସରରୁ କେମିତି ପାଲଟିଗଲେ ଅଭିଯୁକ୍ତ? କଣ ଥିଲା ବ୍ଲାକଡିଲର ଭିତିରି କଥା? ଭଲ କରି ଦେଖନ୍ତୁ ଓଡିଶା ରିପୋର୍ଟର ହାତରେ ଲାଗିଥିବା ଏ ଏକ୍ସକ୍ଲୁସିଭ ପ୍ରଥମ ଦଲିଲକୁ। କଳାହାଣ୍ଡି ଖଣି ବିଭାଗର ଉପନିର୍ଦ୍ଦେଶକଙ୍କର ଇଏ ଚିଠି। ଗତ ମାର୍ଚ୍ଚ 29 ତାରିଖରେ କ୍ରସର ମାଲିକ ହର୍ଷ ବେହେରାଙ୍କ ପୁଅ ଗୌରବ ବେହେରାଙ୍କ ନାଁରେ ଥିବା କ୍ରସର ଉପରେ ଚଢ଼ାଉ କରିଥିଲେ ଖଣି ଓ ରାଜସ୍ୱ ବିଭାଗର ମିଳିତ ଟିମ୍। ଚିଠିରୁ ସ୍ପଷ୍ଟ ଜଣାପଡୁଛି, ଅନୁମତିଠାରୁ ଅଧିକ ଖଣି ଉତ୍ତୋଳନ କରାଯାଇଥିବାର ରିପୋର୍ଟ କରାଯାଇଛି। ତେଣୁ 1,60,65,033 ଟଙ୍କା ଜରିମାନା କରାଯାଇଛି। 10 ଦିନ ଭିତରେ ଜରିମାନା ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ବି ରହିଛି। ଏବେ ଦେଖନ୍ତୁ ଏ ଦ୍ୱିତୀୟ ଚିଠିକୁ। କ୍ରସର ମାଲିକ ହର୍ଷ ବେହେରାଙ୍କ ପିଚୁ ପ୍ଲାଣ୍ଟ ଉପରେ ବି ଏପ୍ରିଲ 19 ତାରିଖ ଖଣି ଓ ରାଜସ୍ୱ ବିଭାଗର ଏକ ଟିମ୍ ଚଢ଼ଉ କରିଥିଲେ। ଅନୁମତିଠାରୁ ଅଧିକ ମେଟେରିଆଲ ଥିବାରୁ 13,21,468 ଟଙ୍କା ଜରିମାନା କରିଥିଲା ଖଣି ବିଭାଗ। ଆଉ 7 ଦିନ ଭିତରେ ଜରିମାନା ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ପଷ୍ଟ ଉଲ୍ଲେଖ ରହିଛି।
ଘଟଣା ଥରେ ଆମର ମତେ ଫାଇନ ରେଜ୍ ହେଇଥିଲା। ମୋର ଗୋଟେ ହଟମିକ୍ସ ପ୍ଲାଣ୍ଟ ଅଛି ମଇଚଲାରେ। ତାକେ ମ୍ୟାଟେରିଆଲ ମୋର ଉସିଗାଁ କ୍ରସରରୁ ଆଣିକରି ସେନ ଷ୍ଟକ୍ ରଖିକରି ମୁଇଁ ମୋର ପିଚୁ ପ୍ଲାଣ୍ଟଟା ଚଲାଉଥିଲି, ସେ ହଟମିକ୍ସ ପ୍ଲାଣ୍ଟଟା ଚଲାଉଥିଲି। ତ ମୁଇଁ 6000 ସିଏମ୍ ଆଣିଛେ, 6000 ସିଏମ୍ ର ମୋର ପାଖେ ଟ୍ରାନଜିଟ୍ ପାସ୍ ବି ଅଛେ, ହେଲା। ତ ସେଟାକେ ସେ ମାଇନ୍ସ ବାଲା ଆସିକରି ଥରେ ଫାଇନ ରେଜ୍ କରିଥିଲେ। ସେନୁ ମୁଇଁ ମାଲ ଆଣିଛେ, ଆରେ ଟ୍ରାନଜିଟ୍ ପାସ୍ ବି ଅଛେ ବୋଲିକରି ଟୋଟାଲ ସେ ଡକୁମେଣ୍ଟ ସବୁ ଦେଇଦେଲି। ମୋର ହଟମିକ୍ସ ପ୍ଲାଣ୍ଟର ଯେନ୍ ଡକୁମେଣ୍ଟସ ଅଛେ, ପ୍ଲସ୍ ମୋର ଯେନ୍ ଟ୍ରାନଜିଟ୍ ପାସ୍ ସବୁ ନେଇକରି ମୁଇଁ ମାଇନିଂ ଅଫିସରେ ଜମା କରିଦେଲି। ମୋର ତ ଟୋଟାଲ ଡକୁମେଣ୍ଟସ, ତଥାପି ସେମାନେ ମତେ 11 ଲକ୍ଷ ଟଙ୍କା ଫାଇନ ରେଜ୍ କରିଥିଲେ। ତାପରେ ଆମଜୋର କ୍ରସର ବି ଟିକେ ଓଭର ମାଇନିଂ ହେଇଛେ ବୋଲିକରି ମତେ 1 କ୍ରୋଡ 60 ଲାଖ ଟଙ୍କା ସେଟା ବି ତାଙ୍କର ଗୋଟେ ଭେରିଫିକେସନ କରିଥିଲେ ଆମର ମାଇନିଂ ଅଫିସର। ଯାଇଥିଲେ ମୁରଲି ନାୟକ କିଏ, ଆଉ ସେ ଗୋଟେ 1 କ୍ରୋଡ 60 ଲାଖ ଟଙ୍କା ମତେ ଫାଇନ କରିଥିଲେ।
ବାସ୍, ଏଇଠୁ ଆରମ୍ଭ ହୋଇଥିଲା ଖେଳ। ଖଣି ବିଭାଗର ଏଭଳି ଫାଇନ୍ ଦେଖି କ୍ରସର ମାଲିକଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ ଧର୍ମଗଡ଼ ଉପ-ଜିଲ୍ଲାପାଳ ଧିମାନ ଚକମା। ଏପ୍ରିଲ ଶେଷ ସପ୍ତାହରେ କ୍ରସର ମାଲିକ ହର୍ଷ ବେହେରାଙ୍କୁ ଫୋନ୍ କରି କାର୍ଯ୍ୟାଳୟକୁ ଡକାଇଥିଲେ ଚକମା। ତାଙ୍କ କାର୍ଯ୍ୟାଳୟ ଭିତରେ ଆରମ୍ଭ ହୋଇଥିଲା ଡିଲ୍। ଏ ଦୁଇଟି ଦଲିଲ ଦେଖାଇ ଚକମା କହିଥିଲେ, ଏହା ବହୁତ କମ୍ ଫାଇନ୍ ହୋଇଛି, 3 କୋଟିରୁ ଅଧିକ ଟଙ୍କା ଫାଇନ୍ ହେବ, ତେଣୁ ଆପଣଙ୍କୁ ଅଧିକ କହୁନାହିଁ, 20 ଲକ୍ଷ ଟଙ୍କା ଦେଲେ ଫାଇନ୍ ଅଧିକ ପକାଯିବ ନାହିଁ, ନଚେତ୍ ମୁଁ 3 କୋଟିରୁ ଅଧିକ ଫାଇନ୍ କରିବି। ଏତିକି ଟଙ୍କା ଏକା ସାଙ୍ଗରେ ଦେଇପାରିବିନି ବୋଲି କହିବାରୁ କିସ୍ତି ଆକାରରେ ଟଙ୍କା ଦେବାକୁ କହିଥିଲେ ଚକମା। ଏବଂ ମୁଁ ଦିଲ୍ଲୀ ଯାଉଥିବାରୁ ଫେରିଲା ପରେ ମେ 14 ତାରିଖରେ 10 ଲକ୍ଷ ଟଙ୍କା ଆଣି ଦେବାକୁ ତାଗିଦ କରିଥିଲେ। କିନ୍ତୁ ହର୍ଷ ବେହେରା ନ ଆସିବାରୁ ଫୋନ୍ କରି ଟଙ୍କା ଦେବାକୁ କହିଥିଲେ ଚକମା। ସମୟ ମାଗିଥିଲେ ହର୍ଷ ବେହେରା। ବାରବାର ଟଙ୍କା ମାଗିବାରୁ ଜୁନ୍ 1 ତାରିଖ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ରେ ପହଞ୍ଚି ଅଭିଯୋଗ କରିଥିଲେ ହର୍ଷ ବେହେରା। ତାପରେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଆଉ 8 ତାରିଖ ସନ୍ଧ୍ୟାରେ ନିଜ ଘରେ ହର୍ଷଙ୍କଠାରୁ କେମିକାଲ ଲାଗିଥିବା 10 ଲକ୍ଷ ଟଙ୍କା ନେବା ବେଳକୁ ଇସାରା କରିଦେଲେ କ୍ରସର ମାଲିକ। ଘେରିଗଲେ ଭିଜିଲାନ୍ସ ଟିମ୍। ଚକମା ଖାଇଗଲେ ଆଇଏଏସ୍ ଧିମାନ ଚକମା, ବନିଗଲେ ଉପଜିଲ୍ଲାପାଳରୁ ଅଭିଯୁକ୍ତ। ଏବେ ଜେଲରେ ବିଚାରାଧୀନ ବନ୍ଦୀ ତତ୍କାଳୀନ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି କ୍ରସର ମାଲିକ ଓ ଭିଜିଲାନ୍ସ ଏସ୍ପି।
ମଝିରେ ଫୋନ କଲେ।
ଇଏ ଚକମା?
ଚକମା।
ସବ୍ କଲେକ୍ଟର ଧର୍ମଗଡ଼।
ହଁ, ଧର୍ମଗଡ଼। ଆଉ ବେହେରା जी, आप आइए, थोड़ा बात करना है बोले।
ସେ ଫୋନ କରି ଡକେଇଥିଲେ?
ହଁ, ଡକେଇଥିଲେ। ତାପରେ ମୁଇଁ ଗଲି ତାଙ୍କର ପାଖେ। नहीं, आप तो ओवर माइनिंग किए हुए हैं, ये है, इसके लिए आपको समझना पड़ेगा। क्या समझूं सर, आप तो फाइन ठोके हैं, आपका माइनिंग वाले तो फाइन ठोके हैं 1 करोड़ 60 लाख। मैं रिक्वेस्टिंग लेटर दिया हूँ और प्लांट के लिए भी 11 लाख फाइन किए हैं और क्या समझूं बोले। नहीं नहीं बेहरा जी, वो और ज्यादा होगा, वो 3-4 करोड़ रुपया हो जाएगा।
वो लोग कम किए हैं। कैसे सर, आप बिना देखे कैसे बोल दिए इतना होगा बोल के? आपको ज्यादा नहीं बोल रहा हूँ, दूसरा कोई होता तो कम से कम 30-40 लाख बोलता, आपको 20 लाख देना पड़ेगा। ମତେ ଧମକାଇଲା ସେ ବହୁତ। ऐसा कैसे, क्यों ऐसा सोच रहे हो सर? ठीक है, मैं देखता हूँ, बैलेंस करूंगा। नहीं, आपको 14 तारीख तक मैं टाइम दिया बोला।
अच्छा, 14 मतलब कौन सा?
14 मई।
मई 14, हाँ। ଆପଣ କେତେ ତାରିଖ ଏଟା ଭିଜିଲାନ୍ସ କେ ଗଲେ, କମ୍ପ୍ଲେନ କଲେ?
ମୁଇଁ ବୋଧେ 1 ତାରିଖ କି 29 ତାରିଖ, 1 ତାରିଖ କାଣା ଏମିତି କଲି। ଏ ଭିତରେ ଏକା ବହୁତ କମ ଦିନ ଭିତରେ କରିଛି ମୁଇଁ। ହୟ।
ତ ଭୁବନେଶ୍ୱର ଭିଜିଲାନ୍ସରେ କମ୍ପ୍ଲେନ କଲେ?
ହଁ, ଡାଇରେକ୍ଟ। ମୁଇଁ ଲୋକାଲି ହେଲେ କାଲେ ଜଣା ପଡିଯିବ କାଣା। ଡାଇରେକ୍ଟ ମୁଇଁ ଏସପି ସେଲ୍ କେ ଯାଇକରି କମ୍ପ୍ଲେନ କଲି। ତାପରେ ସେମାନେ ପ୍ରୋସିଡ କଲେ।
ନାଇଁ, ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, vigilance cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏଇ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯୋଉଟାକି ଆମେ ଦେଖୁଛୁ। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 PC ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ଫାଇନ୍ର ଧମକ ଦେଇ ବ୍ଲାକମେଲ, ମହଙ୍ଗା ପଡ଼ିଲା ବ୍ଲାକ୍ ଡିଲ୍। ଭିଜିଲାନ୍ସର ଚକ୍ରବ୍ୟୁହରେ ଚକମା ଖାଇଗଲେ ଆଇଏଏସ୍ ଚକମା, ଆଉ ଉପ-ଜିଲ୍ଲାପାଳରୁ ବନିଗଲେ ଅଭିଯୁକ୍ତ। ସବୁଠୁ ବଡ଼ ବିଡ଼ମ୍ବନା, ଗତକାଲିର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଏବେ ଜେଲ୍ ଭିତରେ ବିଚାରଧୀନ ବନ୍ଦୀ। ଧର୍ମଗଡ଼ରୁ ଇଙ୍ଗିତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।